ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି, ତାହେଲେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପୁଣି ବଢ଼ିଲା ଭତ୍ତା ଟଙ୍କା, କାହାକୁ କେତେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କିମ୍ବା ବିଧବା ଭତ୍ତା ପାଉଛନ୍ତି କିମ୍ବା ବିକଳାଙ୍ଗ ଭତ୍ତା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ବୟସ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଆପଣଙ୍କର 80% ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ପ୍ରତି ମାସ ଯାହାକି 3500 ଟଙ୍କା ଲେଖା ଆମ ରାଜ୍ୟ ସରକାର ଭତ୍ତା ପ୍ରଦାନ କରୁଛନ୍ତି। ତ ଏହା ଛଡ଼ା ଯଦି ଆପଣଙ୍କର 60 ବର୍ଷରୁ 80 ବର୍ଷ ଭିତରେ, ତ ଆପଣମାନେ ଯେଉଁ 1000 ଟଙ୍କା ପାଉଥିଲେ, ଯାହାକି ବିଜେଡ଼ି ସମୟରେ ଯାହାକି ପ୍ରଦାନ ହେଉଥିଲା, ସେଇ ଟଙ୍କା ହିଁ ଆପଣମାନେ ପାଉଛନ୍ତି। କିନ୍ତୁ ଆପଣମାନେ ଯେଉଁ ଅପେକ୍ଷା ରହିଥିଲେ, ବର୍ତ୍ତମାନର ସରକାର ଯେ ଇଲେକ୍ସନ ବେଳେ ଇସ୍ତାହାରରେ ଯେ କହିଥିଲେ ଯେ ସମସ୍ତଙ୍କୁ ହିଁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କି 3000 ଟଙ୍କା ଭତ୍ତା ଆପଣମାନେ ପାଉନାହାନ୍ତି। ତ ଏଇ 3000 ଭତ୍ତାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। କିନ୍ତୁ ସରକାର ଆରି ଭିତରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛନ୍ତି। ତ ଆସନ୍ତୁ ଦେଖିନେବା। ଦେଖନ୍ତୁ, SSEPD, ଯାହାକି ଆମ ରାଜ୍ୟ ସରକାରଙ୍କର ଲୋଗୋ ରହିଛି ଏବଂ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଏହା ସୂଚନା ଦିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, SSEPD Department, Government of Odisha। ତ ଆପଣମାନେ ମଧ୍ୟ ଏ ଖବର ପାଇଥିବେ। ତ ବହୁତ ସାରା ୟୁଟ୍ୟୁବର ଯାହାକି ଜଣାଇଛନ୍ତି ଯେ ପ୍ରତି ମାସ ଆପଣଙ୍କର 400 ଟଙ୍କା ଲେଖା ବଢ଼ିଲା। କିନ୍ତୁ ଆପଣମାନେ ଜାଣି ନିଅନ୍ତୁ, ଆପଣଙ୍କର ଯଦି ଯେ ମାସିକ ଯାହାକି ଭତ୍ତା ପାଉଥିଲେ 1000 ଟଙ୍କା, ଆପଣଙ୍କୁ ଏଇ ମଇ ମାସ ଯାହାକି ଆପଣଙ୍କୁ ଅଧିକ 400 ଟଙ୍କା ମିଳିବ, ଯାହାକି ଆପଣଙ୍କର 1000 ଟଙ୍କା ସହିତ ଆପଣଙ୍କର 400 ଟଙ୍କା ମିଶିଲେ 1400 ଟଙ୍କା ହିଁ ଆପଣଙ୍କୁ ମିଳିବ। ସେହିପରି ଯଦି ଆପଣଙ୍କର 1200 ଟଙ୍କା ଆପଣ ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କୁ 1200 ସହିତ 400 ମିଶିବ, ତାହେଲେ 1200 ଦୁଇ 400, 1600 ଟଙ୍କା ଆପଣମାନେ ଏଇ ମଇ ମାସ ହିଁ ପାଇବେ। ଏହା ସହିତ ଆପଣମାନେ ଜାଣିଛନ୍ତି, ଯେଉଁ 80 ବର୍ଷରୁ ଅଧିକ ଆଉ 80% ଦିବ୍ୟାଙ୍ଗ ଥିବା ଭତ୍ତା ହିତାଧିକାରୀଙ୍କୁ ଯାହାକି 3500 ଟଙ୍କା ଲେଖା ମିଳିଆସୁଛି। ତ 3500 ଟଙ୍କା ସହିତ ତ ଆପଣଙ୍କୁ ଅଧିକ 400 ଟଙ୍କା ମିଳିବ, ଯାହାକି ଆପଣଙ୍କୁ 3900 ଟଙ୍କା ହିଁ ଆପଣଙ୍କୁ ମିଳିବ। ତ ଜାଣିନିଅନ୍ତୁ, ଆପଣମାନେ ଭାବୁଥିବେ ଯେ ଏଇ 400 ଟଙ୍କା ପ୍ରତି ମାସ ହିଁ ମିଳିବ, କିନ୍ତୁ ଏ 400 ଟଙ୍କା କେବଳ ଏଇ ମଇ ମାସ ହିଁ ମିଳିବ। ଏଇ 400 ଟଙ୍କା ଜାଣିନିଅନ୍ତୁ କେ ବାବଦରୁ ନା, ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ସରକାର ସମୟରେ ଯାହାକି ଆପଣଙ୍କୁ ଯେ ଶୀତକାଳୀନ ବସ୍ତ୍ର ପାଇଁ ଯାହାକି ପ୍ରଦାନ କରୁଥିଲେ ସରକାର, ସେହିପରି ଯାହାକି ଆମର ନୂଆ ସରକାର ମଧ୍ୟ ଏଇ ମଇ ମାସରେ ଯାହାକି ଗ୍ରୀଷ୍ମକାଳୀନ ସହାୟତା ବାବଦକୁ 100 ଟଙ୍କା ଆଉ ଶୀତକାଳୀନ ସହାୟତା ରାଶି ବାବଦକୁ 300 ଟଙ୍କା, ମୋଟ ଆପଣମାନଙ୍କୁ 400 ଟଙ୍କା ଏଇ ସହାୟତା ରାଶି ମିଳିବ। ତ ମୋଟାମୋଟି କହିବାକୁ ଗଲେ 1400 ଟଙ୍କା, 1600 ଟଙ୍କା ଆଉ 3900 ଟଙ୍କା ଏଇ ମାସ ହିଁ ଆପଣମାନଙ୍କୁ ଭତ୍ତା ମିଳିବ। ମୁଁ ଆଶା କରୁଛି ଏହି ଭତ୍ତା ବାବଦରେ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତ ଭତ୍ତା ହିତାଧିକାରୀମାନେ ଜାଣିପାରିବେ ଏଇ ମଇ ମାସରେ ସେମାନଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଜାରର ଦରଦାମ, ତ ଏଇ 300 ଟଙ୍କା ଶୀତକାଳୀନ ଆଉ ଗ୍ରୀଷ୍ମକାଳୀନ ପାଇଁ ଯେଉଁ 400 ଟଙ୍କା ସରକାର ପ୍ରଦାନ କରୁଛନ୍ତି, ଏହା ଆପଣମାନଙ୍କ ପାଇଁ ସଠିକ୍ କି ନୁହେଁ, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ସରକାରଙ୍କର ଯାହାକି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.